ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଜୀବନଚର୍ଯ୍ୟା ଚ୍ୟାନେଲରେ ସ୍ୱାଗତ। ଯଦି ଆପଣମାନେ ଆପଣଙ୍କ ଜୀବନରେ କିଛି ନୂଆ ଶିଖିବାକୁ ଚାହୁଁଛନ୍ତି, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ବନ୍ଧୁଗଣ, ଆମ ସନାତନ ଧର୍ମରେ ବୃକ୍ଷର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଆମେ କିଛି ବୃକ୍ଷକୁ ପୂଜା ମଧ୍ୟ କରିଥାଉ। ସେହିପରି ତୁଳସୀ ଗଛର ଏକ ସ୍ୱତନ୍ତ୍ର ମାନ୍ୟତା ରହିଛି, ଯାହାକୁ ଆମେ ପ୍ରତିଦିନ ଘରେ ପୂଜା କରିଥାଉ ଏବଂ ଯାହା ଆମ ଓଡ଼ିଆମାନଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଲାଗି ହୁଏ, ଯାହାକି ପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ। ବନ୍ଧୁଗଣ, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରିବେ। ବନ୍ଧୁଗଣ, ତୁଳସୀ ଗଛର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ତେବେ ମୁଁ ଆପଣଙ୍କୁ ଔଷଧୀୟ ଗୁଣ ବିଷୟରେ କହିବାକୁ ଯାଉଛି, ଯେଉଁ ଟିପ୍ସ ଆପଣଙ୍କୁ ହୁଏତ ଆଉ କେଉଁଠି ମିଳିନପାରେ। ଏବେ ଆସନ୍ତୁ ଜାଣିବା ତୁଳସୀ ଗଛର କେଉଁ ସବୁ ଔଷଧୀୟ ଗୁଣ ରହିଛି। ନମ୍ବର 1, ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ସମୟରେ ତୁଳସୀ ପତ୍ରକୁ ପିଇବା ପାଣି ଓ ଖାଦ୍ୟ ପଦାର୍ଥ ଉପରେ ପକାଇଲେ ଗ୍ରହଣ ସମୟରେ ଦୂଷିତ ବାୟୁର ପ୍ରଭାବ ତା ଉପରେ ପଡ଼ିନଥାଏ। ନମ୍ବର 2, ତୁଳସୀ ପତ୍ର ଚୋବେଇବା ଦ୍ୱାରା ଦାନ୍ତରେ ପୋକ ଲାଗନ୍ତି ନାହିଁ। ନମ୍ବର 3, ତୁଳସୀ ପତ୍ର ରସ ମାଲିସ କରିବା ଦ୍ୱାରା ହାଡ଼ ମଜବୁତ ହୋଇଥାଏ, ଚର୍ମ ରୋଗ ହୁଏ ନାହିଁ, ଶରୀର ନିରୋଗ ରହେ। ନମ୍ବର 4, ବିଶେଷ କରି କାର୍ତ୍ତିକ ମାସରେ ପ୍ରତିଦିନ ସକାଳେ ଖାଲି ପେଟରେ 2-3ଟି ତୁଳସୀ ପତ୍ର ଚୋବାଇ ଖାଇଲେ ଶରୀରକୁ ରୋଗ ଛୁଇଁପାରେ ନାହିଁ। ନମ୍ବର 5, ତୁଳସୀ ମାଳା ପିନ୍ଧିବା ଦ୍ୱାରା ଶରୀର ସର୍ବଦା ଫୁର୍ତ୍ତି ଏବଂ ସୁସ୍ଥ ରହେ। ନମ୍ବର 6, ଏହା ମାନସିକ ଚାପକୁ କମାଇଥାଏ ଏବଂ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ନମ୍ବର 7, ତୁଳସୀ ପତ୍ର ସେବନ ଦ୍ୱାରା ଥଣ୍ଡା, କାଶ, କଫ ଓ ଜ୍ୱର ଭଲ ହେବା ସହ ଏହାର ସେବନ ଶରୀରରେ କୋଲେଷ୍ଟ୍ରୋଲକୁ ନିୟନ୍ତ୍ରଣ କରିଥାଏ। ନମ୍ବର 8, ଏହା ମଧୁମେହ ରୋଗୀଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ନମ୍ବର 9, ଏହାକୁ ନିୟମିତ ସେବନ କରିବା ଦ୍ୱାରା କ୍ୟାନ୍ସର ହେବାର ଚାନ୍ସେସ୍ କମିଯାଏ। ନମ୍ବର 10, ତୁଳସୀ ପତ୍ର ସେବନ ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ନମ୍ବର 11, ତୁଳସୀ ପତ୍ରର ରସକୁ କିଛି ମହୁ ମିଶାଇ ଶିଶୁକୁ ପିଇବାକୁ ଦିଅନ୍ତୁ। ଏହାଦ୍ୱାରା ଶିଶୁର କାଶ ଓ କଫ ଦୋଷ କଟିଯାଏ। ନମ୍ବର 12, ଆମ ଘରର ଆଖପାଖରେ ତୁଳସୀ ଗଛ ରହିଲେ ଏହାର ଔଷଧୀୟ ଗୁଣ ପ୍ରଭାବ ଆମ ଭିତରେ ଏକ ସକାରାତ୍ମକ ଚିନ୍ତା ଚେତନାରେ ଭରିଦିଏ। ନମ୍ବର 13, ଦାନ୍ତ ବିନ୍ଧା ହେଉଥିଲେ ତୁଳସୀ ପତ୍ର ଏବଂ ଗୋଲମରିଚକୁ ଏକତ୍ର ବାଟି ଛୋଟ ଛୋଟ ଗୋଲି ତିଆରି କରି ଦରଜ ହେଉଥିବା ଦାନ୍ତ ମୂଳରେ ଲଗାଇ ରଖିଲେ ଦାନ୍ତ ବିନ୍ଧା କମିଯାଏ। ନମ୍ବର 14, ଆଖି ଫୁଲା ହୋଇଥିଲେ ତୁଳସୀ ପତ୍ର ରସକୁ କଜଳ ପରି ଆଖି ପତାରେ ଲଗାନ୍ତୁ, ନତୁବା ତୁଳସୀ ରସରେ ଅଳ୍ପ ମହୁ ମିଶାଇ ଆଖିରେ ଏକ ଏକ ବୁନ୍ଦା ପକାଇଲେ ଆଖି ଫୁଲା ଓ ଆଖିରୁ ପାଣି ବୋହିବା କମିଯାଏ। ନମ୍ବର 15, ଅଧକପାଳି ଏକ ମୁଣ୍ଡବିନ୍ଧା ରୋଗ। ଏହି ରୋଗରେ ରୋଗୀ ବହୁତ କଷ୍ଟ ଭୋଗ କରିଥାଏ। ଏପରି ହେଲେ ତୁଳସୀ ଗଛର ମଞ୍ଜି 2 ଗ୍ରାମ ବାଟି ସେଥିରେ କିଛି ମହୁ ମିଶାଇ ଚାଟି ଚାଟି ଖାଇଲେ ଅଧକପାଳି ଭଲ ହୁଏ। ବନ୍ଧୁଗଣ, ଆମର ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମର ଏହି ଜୀବନଚର୍ଯ୍ୟା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।